ଦୁର୍ଘଟଣା ସବୁକିଛି ଓଲଟ ପାଲଟ କରିଦେଲା। ଡାହାଣ ହାତଟି କହୁଣୀ ତଳକୁ ଆଉ ନାହିଁ। ଦିବ୍ୟାଙ୍ଗ ହୋଇଥିଲେ ବି ପର ହାତ ଟେକାକୁ ଚାହିଁନାହାନ୍ତି ସେ। ପଥର ଫଟାଇ ଦିନକୁ ଯାହା କିଛି ରୋଜଗାର କରନ୍ତି, ସେଥିରେ ଚଳେ 5 ପ୍ରାଣୀ କୁଟୁମ୍ବ। ଆମେ କହୁଛୁ ମାଲକାନଗିରି କାଲିମେଳା MV 80 ଗାଁର ତାରା ରାଓଙ୍କ ଯନ୍ତ୍ରଣା ଜର୍ଜରିତ ଜୀବନ ସମ୍ପର୍କରେ।
ଦାଦନ ଖଟିବାକୁ ଆନ୍ଧ୍ର ଯାଇଥିଲେ। ସେଠାରେ ଏକ ଦୁର୍ଘଟଣାରେ ଦିବ୍ୟାଙ୍ଗ ପାଲଟିଗଲେ ମାଲକାନଗିରି କାଲିମେଳା MV 80 ଗାଁର ତାରା ରାଓ। 10 ବର୍ଷ ତଳର ଏହି ଦୁର୍ଘଟଣାରେ ଡାହାଣ ହାତଟି ହରାଇଲେ, ହେଲେ ନିଜ ସ୍ୱାଭିମାନ ହରାଇ ନାହାନ୍ତି। ଅନ୍ୟର ସହାନୁଭୂତି ଏବଂ ହାତ ଟେକାକୁ ଚାହିଁ ନାହାନ୍ତି। ପାହାଡ଼କୁ ଯାଇ ପଥର ଫୁଟାଉଛନ୍ତି। ପତ୍ନୀ ଏବଂ 3 ପିଲାଙ୍କ ପେଟକୁ ଦାନା ଯୋଗାଇବାକୁ ସବୁ ଦୁଃଖ ଯନ୍ତ୍ରଣାକୁ ପିଇ ଚାଲିଛନ୍ତି ତାରା।
ମୁଁ ଏମିତି ହାତ କାଟି ଯାଇଥିଲା, ମୁଁ ଟିକେ ବାହାରେ ଯାଇଥିଲି ଆଜ୍ଞା। ମୁଁ ଏବେ ଆଇଲି, ମୋର ଘର ଦୁଆର କିଛି ନାହିଁ, ରେସନ କାର୍ଡ଼ କିଛି ମିଳୁନାହିଁ କି ଭତ୍ତା ମିଳୁନାହିଁ, ଆଉ କି ଘର ଦୁଆର କିଛି ନାହିଁ। ଆମେ ଆସିକିନା ପଟାରେ ଅଛି। ଆପଣ ସରକାର ସାହାଯ୍ୟ କଲେ ଆମେ ମାଇକିନା ପିଲା ନେଇକିନା ବଞ୍ଚି ପାରିବା ଆଜ୍ଞା।
ଏବେ ତାଙ୍କର 10 ବର୍ଷ ହେଇଛି, ସେ ହାତ ଯାଇକରି କି କଷ୍ଟ କରି ଆମେ ବଞ୍ଚୁଛୁ। ଏ ପଥର ବାଡ଼େଇକିରି ପିଲାମାନଙ୍କୁ ପଢ଼େଇ ପାରୁନୁ। ଆର୍ ଗୋଟେ ଝିଅକୁ ଗୋଟେ ବାହା ଦେବାର ଅଛି, ସେଇ ପଇସା ହେଲେ ଦେଇପାରୁନୁ ସାର୍। ଆଉ ଘର ନାହିଁ, ସେ ଚାଉଳ କାର୍ଡ଼ ନାହିଁ, ଆମର ଭାତିଆ ନାହିଁ।
ତାରାଙ୍କ ପରିବାର ଓଳିଏ ଖାଇ ଓଳିଏ ଉପବାସରେ ରୁହନ୍ତି। ଆଧାର କାର୍ଡ, ଭୋଟର କାର୍ଡ ସହ କୌଣସି ପରିଚୟ ପତ୍ର ନାହିଁ। ରାସନ କାର୍ଡ ନଥିବାରୁ ସରକାରଙ୍କ ଟଙ୍କିକିଆ ଚାଉଳ ଗଣ୍ଡାକ ବି ସାତ ସପନ ପାଲଟିଛି। ଏନେଇ ଆମେ ତହସିଲଦାରଙ୍କୁ ପଚାରିବାରୁ ସେ ସେଇ ଚିରାଚରିତ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଯଥାଶୀଘ୍ର ତା'ର ଷ୍ଟେପ୍ ନେଉଛୁ ଏବଂ ଆସନ୍ତାକାଲି ଆମର ଯିବେ ଅଛନ୍ତି ସମ୍ପୃକ୍ତ କର୍ମଚାରୀ, ଯାଇକି ସେମାନେ ତା ପାଣିର ତାରାକୁ ଆଣିକି ଯାହା ସରକାରୀ ଆମର କାଗଜାତ କରିବାର ଅଛି ସେସବୁର ବ୍ୟବସ୍ଥା କରିବେ।
ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ମାଳ ମାଳ ଯୋଜନା ରହିଛି। ହେଲେ ଦିବ୍ୟାଙ୍ଗ ତାରା ପଥର ଫୁଟାଇ ତେଲ ଲୁଣର ସଂସାର ଚଳାଇବା ସବୁ ଯୋଜନାକୁ ଉପହାସ କରୁଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।